ହରିବୋଲ, ହରିବୋଲ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ ହେ
କୃଷ୍ଣ, ତୁମେ ନରକେଶରୀ। କେ ଜାଣି ପାରିବ ମାୟା ତୁମ୍ଭରି ହୋ, କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କେ ଜାଣି ପାରିବ ମାୟା ତୁମ୍ଭରି, ଜାଣି ପାରିବ ମାୟା ତୁମ୍ଭରି ହୋ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। ଡାହାଣୀ ରୂପରେ ତୁମେ ଆସୁଛ, ଗୁଣିଆ ରୂପରେ ତୁମେ ଚାଲୁଛ। ଡାହାଣୀ ରୂପରେ ତୁମେ ଆସୁଛ, ଗୁଣିଆ ରୂପରେ ତୁମେ ଚାଲୁଛ। ଅନ୍ତ ନ ପାଇ ତୁମେ ଶ୍ରୀହରି, କିଏ ପାରିବ ବୁଝି ମାୟା ତୁମରି? କେ ଜାଣି ପାରିବ ମାୟା ତୁମ୍ଭରି, କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। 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 କୃଷ୍ଣ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର
बोलिए दारू ब्रह्म जगन्नाथ की।
ଜୟ।
ଦାରୁ ଜଗନ୍ନାଥ ମାନେ ଟିକେ ବିନ୍ଦୁଟେ ମଧ୍ୟ କମେଇଲେନି ନା। ଏ ଦାରୁ ହିଁ ସାକ୍ଷାତ ଭଗବାନ। ଆବାହନ କରି, ମନ୍ତ୍ର ଉଚ୍ଚାରଣ କରି, ଖୋଳ କୀର୍ତ୍ତନ ମୃଦଙ୍ଗ ବଜେଇ, ହୁରି ତୁରି କାହାଳି ବଜେଇ, ଷୋଡ଼ଶ ଉପଚାର ପୂଜନ କରି, ବସ୍ତ୍ର ଦେଇ ପତାକା ଆଣୁଛି ନେଇ ଆସିଲେ କୋଉଠିକି? ଯଜ୍ଞସ୍ଥଳକୁ। ଯଜ୍ଞସ୍ଥଳୀ କୋଉଠି ହେଇଥିଲା ନା ଏବେର ଗୁଣ୍ଡିଚା ମନ୍ଦିର। ଯଜ୍ଞସ୍ଥଳକୁ ନେଇ ଆସିଲେ, ଯଜ୍ଞ ମଣ୍ଡପରେ ଦାରୁକୁ ରଖିଦେଲେ, ଭାଳେଣି ପଡ଼ିଲା। ଦାରୁ ତ ପଳେଇ ଆସିଲେ, ଏବେ ପ୍ରତିମା ବା ମୂର୍ତ୍ତି ନିର୍ମାଣ ହେବେ। ଏବେ ଏ ଦାରୁଙ୍କର ପ୍ରତିମା ହେବ କି ପ୍ରକାର? ସେ ପ୍ରତିମା ଯୋଉ ମୂର୍ତ୍ତି ତିଆରି ହେବେ, କେତେ ଫୁଟରେ ହେବେ?
କେତେ ଗୋଲେଇ ରହିବ? ଚାରିଟା ହାତ ହବ କି ଦିଟା ହାତ ହବ କି ଆଠଟା ହାତ ହବ, ଦିଟା ନେତ୍ର ହବ କି ତ୍ରିନେତ୍ର ହବ, କେମିତି ଗଠନ ହବ ତାର ବିଗ୍ରହ? କିଏ ପୁଣି କରିବ ନିର୍ମାଣ? ଆଉ କିଏ ନିର୍ମାଣ କରିବ? ବିଚାର କରି ତପୋଧନ। ହେ ତପୋଧନ, ତପୋଧନ କା ନା? ଦେବର୍ଷି ନାରଦଙ୍କର ଗୋଟେ ସମ୍ବୋଧନ ତପୋଧନ। ତାଙ୍କର କୋଉ ଧନ ଥିଲା? ତପସ୍ୟା ଧନ ଥିଲା ତାଙ୍କର, ତପୋଧନ ନାରଦଙ୍କର ନାଁ। ଆମ ପାଖରେ ତ ଭୌତିକ ସମ୍ପତ୍ତି ଅଛି, କୋଠା ବାଡି, ଜମି ଜମା ଅଛି, ତପସ୍ୟା ନାହିଁ, ପୁଣ୍ୟ ନାହିଁ। କିନ୍ତୁ ଦେବର୍ଷି ନାରଦଙ୍କ ପାଖରେ ତପ ଗୁଡ଼ିଏ ଥିଲା, ଭଲ ତପସ୍ୟା ସେ କରୁଥିଲେ। କୁହ କୁହ, କିଏ ପଚାରୁଛନ୍ତି? ରାଜା ପଚାରୁଛନ୍ତି, ନିବେଦନ କରୁଛନ୍ତି ଗୁରୁଙ୍କୁ। କେଉଁ ସ୍ଥାପିତ କେଉଁ ଭାବେ ନିର୍ମାଣ ପ୍ରତିମା କରିବେ? ନାରଦ କହିଲେ, ମୁଁ କେମିତି କହିବି? ତ ଜାଣିଥିଲେ ସିନା କହିବି। ପ୍ରଭୁ ତ ମତେ କିଛି କହିନାହାନ୍ତି ଆସିଲା ବେଳେ। ଏତିକି କହିଥିଲେ ଯାହା, ବୁଝେଇବ ସୁଝେଇବ, ବ୍ୟସ୍ତ ହେବେନି ସିଏ, ଆଉ ପାଖାପାଖି ରହିବ। ମତେ କିଛି ପ୍ରଭୁ କହିନାହାନ୍ତି, କପି କିଛି ଦେଇନାହାନ୍ତି, ଚାରି ଭୁଜିଆ ପ୍ରଭୁ ହେବେ, ଦି ଭୁଜିଆ ହେବେ, କିଛି କହିନାହାନ୍ତି। ନାରଦ ଋଷି ଇନ୍ଦ୍ରଦ୍ୟୁମ୍ନ ଗୋବିନ୍ଦ, ତର୍କ କରନ୍ତି ବେନି ଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ସମୟରେ ପୁନଃ ଶୁଭିଲା ଆକାଶ ବଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏହି ଅପରସ୍ପର ବୃକ୍ଷ ଈଶ୍ୱର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ନିଜେ ନିଜେ ଅନୁମାନ ଭାବିନୁ ନାହିଁ ଅନ୍ୟ କର୍ତ୍ତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ନିଜେ ନିଜର ନିର୍ମାତା, ନିଜେ ନିଜର ହିଁ ନିର୍ମାତା, ତା ବିନୁ ନାହିଁ ଅନ୍ୟ କର୍ତ୍ତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପରମ କର୍ତ୍ତବ୍ୟ ତୁମ୍ଭର ବେଦୀକୁ ଆଚ୍ଛାଦନ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
15 ଦିବସ ପର୍ଯ୍ୟନ୍ତ ବେଦୀ କରିବ ଆଚ୍ଛାଦିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜନାରୀ।
ସେ ବ୍ରଜନାରୀ ପୟରେ ନିରନ୍ତରେ।
ମନ ମଣି ଅନ୍ତରେ ଥାଉ, କୃଷ୍ଣ ବୋଲି ଥାଉ।
କୃଷ୍ଣ ବୋଲି
ଜୟ ଜୟ ହୁଳହୁଳି ହରିବୋଲ।
କୃଷ୍ଣ ବୋଲି ଯାଉଛି ମତେ ଉଦ୍ଧାର ମାଧବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।